କଥାରେ କହୁଛି ତ ଦୁଇ ଜଣଙ୍କର ମାଇଣ୍ଡ ମ୍ୟାଚ୍ କଲାନି, ତ ତାଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡ।
ଛାଡ଼ିଦେଲା, ଆପଣ ବୁଝିବେ।
ତମେ କେମିତି ଜାଣିଲ ସେ ଲୋକଟା ଆକୁ ବୁଝିପାରୁନଥିବ ବୋଲି? ଓଲଟା କଥା କହୁଛ। ଜଣଙ୍କ ଭୁଲ ଦେବା ପୂର୍ବରୁ ଆମେ ଅପୋଜିଟ୍ ଲୋକଟାର ବି ଦେଖିବା ନା। ସିଏ ଯଦି ଭଲ ଥିଲେ।
ଅନୁଭବ।
ବହୁତ ଧୋକା ଖାଇଛି, ଏଇ ବିଷୟରେ ମୁଁ କିଛି କହିପାରିବିନି।
ସାହସ କାହାଠୁ ଧୋକା ଖାଇଛନ୍ତି?
ତମେ ପରା ମୋତେ ଏବେ ଧୋକା ଦେଇକି ବୁଲି ବାଲିକି ପୁଣି ଆସି ପହଞ୍ଚିଲଣି। ବହୁତ କଥା ଇଏ ତାଙ୍କର ଯାହା କ'ଣ ତାଙ୍କର ଜାଣିଥିବେ ଭାଇ, ମୁଁ ଜାଣିନି। ପ୍ରକୃତି କି ଗୋଟେ ନିଜେ କିଛି ଗୋଟେ ଭଲ ରାସ୍ତାରେ। ଆରେ ମୁଁ ଇଏ ତ ଖୁଆଇଦେଲା ଅରୁଆ ଡାଲମା ଖଟା ପାସ୍। ମୁଁ ପଖାଳ ଖାଇବା ପାଇଁ ସମୟ କାହିଁ ନାହିଁ, ପଖାଳ ଖାଇନି। ନାଇଁ, ମୋ ଯାକେ ଏଇ କଥାଟା ଆସିନି ଯେତିକି।
ସେଇଥିପାଇଁ ଆପଣ ସିରିଏଲ୍ ଛାଡ଼ିକି ଆଇଟମ୍ ଗଲେ?
ହଁ, ସିରିଏଲ୍ ତ ମାନେ ସରିଗଲା, ତାପରେ ମୁଁ ଆଇଟମ୍ ହଉ ହଉ ହେଇଗଲି ସମସ୍ତେ।
ଆଉ ଜଣକୁ ମ୍ୟାରେଜ୍ କଲେ, ଆପଣ ଛାଡ଼ିଦେଲେ?
ନାଇଁ, ସେମିତି ନା, ଆମେ କାହା ବିଷୟରେ କଥା ହେବାନି। ସିଏ ତାଙ୍କର ଧୋକାଟା ଖାଇକି ଆଜି ମୁଁ ଏଇ ଜାଗାରେ। ଦିଅରମାନଙ୍କର ଭଲ ପାଇବା, ଯେଉଁ ଛୋଟ ପିଲାମାନେ ଯେଉଁ ଭଲ ପାଇବା ଦେଉଛନ୍ତି, ତାଙ୍କ ଭଲ ପାଇବାରେ ଭାଉଜ ଖାଲି ଗ୍ଲୋ କରୁଛି। ମାନେ ସେଇମାନଙ୍କର ଯେଉଁ ଟୋକାମାନଙ୍କର ସବୁ ଯେଉଁ ଦେଖିକି କ'ଣ ଏଇ ଯେଉଁ ମୁଁ ସେ ଜାଗାକୁ ଯିବା ପାଇଁ ଚାହୁଁନି। ମୁଁ ମାନେ କାହାର ଜାଗା ନେବା ପାଇଁ ମୁଁ ଚାହୁଁନି। ତାଙ୍କ ଜାଗାରେ ସିଏ ତାଙ୍କ ସହିତ କ'ଣ ହେଇଛି କ'ଣ ନାହିଁ ସିଏ ତାଙ୍କର।
ଆପଣ ତାହେଲେ ତୃତୀୟ ଜାଗା
ଏମିତି ଅଛି, ଭଲରେ ରୁହ, ସୁସ୍ଥ ରୁହ।
ସେକେଣ୍ଡ।
ଭାଇ, ସେଇ ଜାଗାକୁ ମୁଁ ଯାଇ ପହଞ୍ଚିନି କି ତା ସେସବୁ ବିଷୟରେ ଟ୍ରେନିଂ ହେଲା ତ ସେ ତାଙ୍କ ଡିଭାଇଡ଼େଡ଼ ହେଲେ, ତାଙ୍କୁ ଯେଉଁଟା ସୁଇଟେବଲ୍ ଲାଗିଲା ସେ ତାଙ୍କର କରିଛନ୍ତି। ଆରେ, ସେସବୁ ପାଇଁ ମୋତେ ଏଠି କାହିଁ ପଚାରୁଛ କହିଲ, ମୁଁ କ'ଣ କହିବି?
ଜୀବନରେ କେବେ ବି ସେମିତି ଗୋଟେ ମିଳିଲା ଆପଣଙ୍କୁ, ସେ ବହୁତ ଭଲ।
କଥାରେ କହୁଛି ତ ଦୁଇ ଜଣଙ୍କର ମାଇଣ୍ଡ ମ୍ୟାଚ୍ କଲାନି, ତ ତାଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡ। ଆରେ ନାଇଁ, ସେମିତି ନୁହଁ, ଦେଖାଯିବ। ନାଇଁ।